ପରିଚୟ ହରାଇବାକୁ ବସିଛି ଜଗନ୍ନାଥ ସାଗର। ବିଲୁପ୍ତ ହେବାକୁ ଯାଉଛି ରାଜରାଜୁଡ଼ା ଅମଳର ଜଳାଶୟ। ଜବରଦଖଲକାରୀଙ୍କ କବ୍ଜାରେ ପଙ୍କ ଦଳରେ ହଜିଯାଇଛି। ଜୟପୁରରେ ଲୋକଙ୍କ ଜଳ ସଙ୍କଟ ଦୂର କରିବାକୁ 300 ବର୍ଷ ତଳେ ଚାରିଟି ଜଳାଶୟ କରାଯାଇଥିଲା, ଯାହାର ନାମ ରଖାଯାଇଥିଲା ଜଗନ୍ନାଥ ସାଗର, ଖଜୁରୀ ବନ୍ଧ, ନୀଳକଣ୍ଠ ସାଗର, ଗୋବର୍ଦ୍ଧନ ମୁଣ୍ଡା। ତେବେ ସବୁଠାରୁ ବଡ଼ ଥିଲା ଜଗନ୍ନାଥ ସାଗର, ଯାହାର ଆକାର ଥିଲା 63 ଏକର ବିଶିଷ୍ଟ। ସମୟ ସ୍ରୋତରେ ସହରର ଆଧୁନିକରଣ ଯୋଗୁଁ ସାଗରଗୁଡ଼ିକ ସଂକୁଚିତ ହେବାରେ ଲାଗିଛି। ଏହାର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ପ୍ରଶାସନିକ ସ୍ତରରେ କୌଣସି କାମ ଆଗେଇ ପାରୁନି।
ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସାଗର ପୁନରୁଦ୍ଧାର ପାଇଁ କିଛି ବି ପଦକ୍ଷେପ ନିଆଯାଇନାହିଁ। ବାରମ୍ବାର ଖାଲି ସେମାନେ ମିଟିଂ ଉପରେ ମିଟିଂ କରୁଛନ୍ତି, କିନ୍ତୁ ଆଖି ଦୁଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ କିଛି ବି ନିଆଯାଇନାହିଁ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଜଗନ୍ନାଥ ସାଗରରେ ମାଟି ପକାଇ ଏନକ୍ରୋଚ୍ କରିବାକୁ ବାହାରିଛନ୍ତି। ସେ ଏନକ୍ରୋଚମେଣ୍ଟ ହଟେଇବାର କେହି ନାଁ ନେଉନାହାନ୍ତି। ପାଣି ଯେଉଁ ଭଳିଆ କ୍ୱାଲିଟି ଅଛି, ପୁରା ୱରେଷ୍ଟ କ୍ୱାଲିଟି।
ଘଟଣା ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ। ସାଗର ଚାରିପଟେ ଲୋକେ ଧୀରେ ଧୀରେ ଜାଗା ବି ମାଡ଼ି ବସିଲେଣି। ସେପଟେ ଜିଲ୍ଲାପାଳ କହିଛନ୍ତି, ମାମଲା ଏନ୍ଜିଟିରେ ବିଚାରାଧୀନ ରହିଛି। ସମନ୍ୱୟ ବୈଠକ କରାଇବା ସହ ଚିଲିକାରୁ ମେସିନ୍ ଆଣି ପଙ୍କ ଉଦ୍ଧାର ସହ ଜବରଦଖଲ ଉଚ୍ଛେଦ ପାଇଁ ଉଦ୍ୟମ ଜାରି ରହିଛି।
ଏଇଟା ବିଗତ ଦେଢ଼ ବର୍ଷ ହେଲାଣି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ନ୍ୟୁ ଦିଲ୍ଲୀ କୋର୍ଟରେ ଏଇଟା ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି। ଲାଷ୍ଟ ହିୟରିଂରେ ଅର୍ଡ଼ର ଦିଆଯାଇଛି ଆମ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଇଏ ଜଗନ୍ନାଥ ସାଗର ଡିୱିଡ଼ିଂ କାମ ପାଇଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟି ଓଡ଼ିଶା, ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତା ଡିୱିଡ଼ିଂ କାମ କରିବେ। ୟାର ରିନୋଭେସନ୍, ବ୍ୟୁଟିଫିକେସନ୍ କାମ ଆଫ୍ଟର that ହେବ।
ଫଣ୍ଡ କିଛି ଆସିନାହିଁ। ଫଣ୍ଡ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଯେତିକି ଫଣ୍ଡ ଆମେ ସେ ଫଣ୍ଡକୁ ଯେତିକି ଦରକାର ହେବ ଡିୱିଡ଼ିଂ ମେସିନ୍ର, ସେତିକି ଆମେ ଫଣ୍ଡ ଜିଲ୍ଲା ସ୍ତରରେ ଯୋଗାଡ଼ କରିଦେବୁ। ଜବରଦଖଲ ଉଚ୍ଛେଦ କରାଯିବ। ଆମେ ଆଇଡେଣ୍ଟିଫାଇ କରି ଯେଉଁମାନଙ୍କର ଜବରଦଖଲ ଅଛି, ତାକୁ ନିଶ୍ଚିତ ଭାବରେ ଉଚ୍ଛେଦ କରିବୁ।
ଦିନ ଥିଲା ଜୟପୁରବାସୀ ଏହି ସାଗର ପାଇଁ ଗର୍ବ ଅନୁଭବ କରୁଥିବା ବେଳେ ଏବେ ନିଜର ଅସ୍ତିତ୍ୱ ଖୋଜୁଛି ଏହି ବିଶାଳ ଜଳାଶୟ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।